କମ୍ପୁଛି ନୂଆପଡ଼ା, ଏକ ନମ୍ବରରେ କିଏ ଅଛି? ବିଜେଡି ବିଜେପି ଭିତରେ ହେବ କି ଲଢ଼େଇ? ନୂଆପଡ଼ାବାସୀ କାହା ମୁଣ୍ଡରେ ପିନ୍ଧାଇବେ ମୁକୁଟ? ବିଜେପି ଅନେଇ ରହିଥିବ, ବିଜେଡି ବାଜି ମାରିନେବ। ନୂଆପଡ଼ାରେ କାମ ଦେବନି ମୋହନଙ୍କ ମାଷ୍ଟର ପ୍ଲାନ୍। ବିଜେଡି ନୂଆପଡ଼ାରେ ଅଛି ଏକ ନମ୍ବରରେ। ବିଜେଡି ନେତା ଏବେ କହିଲେଣି ଏଭଳି। ହଁ ଆଜ୍ଞା, ଉଠୁଛି ପଡୁଛି କମ୍ପୁଛି ନୂଆପଡ଼ା। ବିଜେଡି କମ୍ପିଂ ଡ୍ୟାନ୍ସ ଦେଖି ବିଜେପି ଦେଲାଣି ମୁଣ୍ଡରେ ହାତ। ନୂଆପଡ଼ାରେ ପହଞ୍ଚିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଜମୁଛି ଉପନିର୍ବାଚନ ପ୍ରଚାର। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଜୋରଦାର ପ୍ରଚାର ପରେ ଆଜି ପହଞ୍ଚିଛନ୍ତି ନବୀନ ପଟ୍ଟନାୟକ। ସେଠାରେ ଆଜି ତାଙ୍କର ରୋଡ୍ ଶୋ କାର୍ଯ୍ୟକ୍ରମ କରିବାର ଥିଲା। ନିର୍ବାଚନ ପ୍ରଚାର ପାଇଁ ବିଜେଡି ସୁପ୍ରିମୋଙ୍କ ଏହା ଦ୍ୱିତୀୟ ନୂଆପଡ଼ା ଗସ୍ତ। ଅନ୍ୟପଟେ ନୂଆପଡ଼ାରେ ବିଜେପି 40,000 ଭୋଟରେ ଜିତିବ ବୋଲି କହୁଥିବା ବେଳେ ବିଜେଡିର ବରିଷ୍ଠ ନେତା ପ୍ରତାପ ଜେନା କହିଛନ୍ତି, ଆମେ ତାଠୁ ଅଧିକ ଭୋଟରେ ଜିତିବୁ। ସେ କହିଛନ୍ତି, ନୂଆପଡ଼ାକୁ ନେଇ ଆମେ କନଫିଡେଣ୍ଟ ଅଛୁ। କାରଣ ନବୀନ ବାବୁ ଯେତେବେଳେ କୋବନା ବ୍ଲକ ଆସିଥିଲେ, ସେତେବେଳେ ବହୁ ସଂଖ୍ୟାରେ ଲୋକମାନେ ଯୋଗଦେଇ ସାହାଯ୍ୟ ସହଯୋଗ କରିଥିଲେ। ଏ ଅଞ୍ଚଳରେ ସମସ୍ତଙ୍କର ମନ ଭିତରେ ଗୋଟିଏ କଥା ଯେ ନୂଆପଡ଼ା ଜିଲ୍ଲାକୁ ସ୍ୱର୍ଗତ ବିଜୁବାବୁ ତିଆରି କରିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ନୂଆପଡ଼ାର ବିକାଶ ପାଇଁ ନବୀନ ବାବୁ ବହୁତ ଅବଦାନ ରଖିଛନ୍ତି। ଗାଁ ଗାଁରେ ଆଦିବାସୀ ଭାଇ ଭଉଣୀ, ଅନୁସୂଚିତ ଜାତି, ସାଧାରଣ ଲୋକ ସମସ୍ତଙ୍କ ପାଇଁ ବହୁତ ପ୍ରକାର କାମ କରାଯାଇଛି। ଅନେକ ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ କରାଯାଇଛି। ସେଥିପାଇଁ ସାଧାରଣ ଲୋକମାନେ ଚାହୁଁଛନ୍ତି ନବୀନ ବାବୁଙ୍କ ସାଥିରେ ରହିବାକୁ। ଗତ 3 ତାରିଖରେ ବି ନୂଆପଡ଼ା ଯାଇ ପ୍ରଚାର କରିବା ସହ କର୍ମୀଙ୍କ ନିକଟରେ ଭରିଥିଲେ ଜୋଶ। ନବୀନଙ୍କୁ ନିକଟରେ ପାଇ ନୂଆପଡ଼ାବାସୀ ହୋଇଥିଲେ ଖୁସି। ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ଲାଗି ପ୍ରଚାର କରିବା ଲାଗି ପୁଣି ଥିଲେ ନୂଆପଡ଼ା ଗସ୍ତ କରିଛନ୍ତି ନବୀନ। ତେବେ ବିଜେଡି କହୁଛି ନୂଆପଡ଼ାରେ ସେ ଜିତିବ, ବିଜେପି କହୁଛି ସେ ଜିତିବ। ହେଲେ ବାସ୍ତବରେ ଦେଖିବାକୁ ଗଲେ ବିଜେଡି, କଂଗ୍ରେସ ଓ ବିଜେପି ତିନି ଦଳ ଭିତରେ ଏଠାରେ ହେବ ଲଢ଼େଇ। ତେବେ ଆଗକୁ କିଏ ଜିତୁଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।